ଘରୁ ପାଣି ବାହାରିବାକୁ ବାଟ ନାହିଁ। ଯୋଉ ନଳା ଦେଇ ଯାଉଥିଲା, ତାହା 4 ମାସ ହେଲା ଜାମ୍ ହୋଇଗଲାଣି। ଝାଡ଼ା ପରିସ୍ରା ସବୁ ଘରେ ଭାସୁଛି। ଛୋଟ ପିଲା ରାସ୍ତାରେ ଝାଡ଼ା ଫେରୁଛନ୍ତି। 4 ମାସ ହେଲା ବିଏମ୍ସି ଉବୁଟୁବୁ। ଆର ମାସ ହୋଇଯିବ। ଇଲେକ୍ଟ୍ରି ବିଭାଗକୁ ଚିଠି ଲେଖିବୁ, ଖୁଣ୍ଟ ଉଠୁ ଉଠୁ କାମ ଆରମ୍ଭ ହୋଇଯିବ। କିଛି ହେଉନି। ଘରେ ଝାଡ଼ା ପରିସ୍ରା ଘରେ ଭାସିଲେ କି ପ୍ରକାର ସ୍ଥିତି ହୁଏ, ତାର ତୁମେ ବି ଅନୁଭବ ନିଅ। ଏଭଳି କହି ବିଏମ୍ସି ସିଟି ଇଞ୍ଜିନିୟର ବିଳାସ ବେହେରାଙ୍କ ଚାମ୍ବରରେ ପରିସ୍ରା କରିଦେଲେ ବସ୍ତି ବାସିନ୍ଦା। ଆଜି ବିଏମ୍ସିରେ ଏଭଳି ଏକ ବିଚିତ୍ର ଘଟଣା ଦିନସାରା ଚର୍ଚ୍ଚାରେ ରହିଥିଲା। ଶେଷରେ ସିଟି ଇଞ୍ଜିନିୟର ବାଧ୍ୟ ହୋଇ ବସ୍ତି ବାସିନ୍ଦାଙ୍କ ସହିତ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ଦୀର୍ଘ ସମୟ କ୍ଷେତ୍ର ପରିଦର୍ଶନ ପରେ ବାଟ ବାହାରିଛି। ବିଦ୍ୟୁତ୍ ଖୁଣ୍ଟି ନ ଉଠାଇ କେମିତି ନଳା ତିଆରି କରାହେବ, ସେ ନେଇ ଯୋଜନା ହୋଇଛି। ୱାର୍ଡ ନମ୍ବର 45ରେ ରହିଛି ଶବର ସାହି। 100ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ବାସ କରନ୍ତି। ଦୀର୍ଘ ଦିନ ଧରି ଏଠାରେ ନଳାର ସମସ୍ୟା ରହିଛି। ବର୍ଷା ଜଳ ନିଷ୍କାସନ।